ଜୁହାର, ମୁଇଁ ସନ୍ତୋଷ ବିଶି ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ କାର୍ଯ୍ୟକ୍ରମ-ଟିକେ କଥାକେ। ଆପଣମାନେ ସବୁବେଲେ ଚାହେଁସନ୍ କି ପିଓର ଜିନିଷ, ଅରିଜିନାଲ। ତ ସେନ୍ତା ଆଜ ଆମର ପାଖେ ମିକ୍ସଚର ପାର୍ଟିର ସେ ଅରିଜିନାଲ ରାଧା ଅଛନ୍। କଳା ଜଗତରେ ସେ ଜଣେ ଗୁଣୀ ଜ୍ଞାନୀ ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞା, ଜୁହାର।
ଜୁହାର।
ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ-ଟିକେ କଥାକେ ଆପଣଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆଜ୍ଞା?
ଭଗବାନଙ୍କର ଆଶୀର୍ବାଦ ଭଲ ଅଛି ଆଜ୍ଞା।
ପହଲା ତ ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଦେଇଦେବେ।
ଠିକ୍ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ, ଗାଁ ମହଦା, ବ୍ଲକ ବିନକା, ଜିଲ୍ଲା ସୁବର୍ଣ୍ଣପୁର।
ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ଆମର ପାଖେ ଅଛନ୍ ରସିକ ସାହୁ ଆଜ୍ଞା, ଯାହାଙ୍କର ପରିଚୟ ଦରକାର ନି କରେ, ନିଜେ ହିଁ ସେ ନିଜର ପରିଚୟ। ଆପଣମାନେ ତାଙ୍କୁ ଅନେକ ମଞ୍ଚରେ ଦେଖିଛନ୍, ଅନେକ ଭଲ ପାଇବାର ଦେଇଛନ୍, ବହୁତ ପ୍ରଶଂସା କରିଛନ୍ ତାଙ୍କର ଗୀତକେ। ସେ ଜଣେ ସମ୍ରାଟ ଦଣ୍ଡର। ତ ଆଜ ଆରମ୍ଭ କର୍ମା ଆଜ୍ଞା, ଆପଣ ଯେତେବେଳେ ରାଧା ରୋଲ୍ ନିଭେଇଛନ୍, ସେ ରାଧାର ଜନ୍ମ ବୃତ୍ତାନ୍ତ ଗୋଟେ ଗୀତରୁ ଆମର କାର୍ଯ୍ୟକ୍ରମର ଆରମ୍ଭ କର୍ମା।
ଠିକ୍ ଅଛି, ଆରମ୍ଭ ତ କର୍ମା। ଆପଣଙ୍କର କଥାର ଉତ୍ତର ଟିକେ ମୁଇଁ ଦେଉଛେଁ। ଆପଣ କହିଲେ ସେ ଜଣେ ସମ୍ରାଟ ବୋଲିକରି, ପ୍ରକୃତରେ ମୁଇଁ ସମ୍ରାଟ ନୁହେଁ, ସେ ଇଟା ହେଉଛି ସାଧନାର ଫଳ। କଳାକାର ସାଧନା କଲେ ଭଗବାନ ତାହାକେ ଫଳ ଦେସନ୍। ଆଉ ସମସ୍ତ କଳାକାରମାନଙ୍କୁ ମୁଇଁ ବାର୍ତ୍ତା ଦେମି, ସେମାନେ ସାଧନା କରୁନ୍, ମନେ ଗର୍ବ ନେ ରଖୁନ୍, ଅହଙ୍କାର ନେ ରଖୁନ୍, ନିଶ୍ଚିତ ଭାବେ ଦିନେ ନା ଦିନେ ଆମର ଜାଗାକେ ପହଞ୍ଚିବେ।
ବହୁତ ଭଲ କଥା ବୋଧେ ଆଜ୍ଞା କହିଲେ। ଗୀତାରେ ଲେଖା ହେଇছে ଆଜ୍ଞା, ମାନେ କର୍ମ କଲେ ଫଳ ନିଶ୍ଚିତ ଭାବେ ମିଲବା। ଠିକ୍ ଅଛି ଆଜ୍ଞା, ଆରମ୍ଭ କର୍ମା ଗୀତରୁ।
ଠିକ୍ ଅଛି, ଆପଣଙ୍କର ଅନୁରୋଧ କ୍ରମେ ମୁଇଁ ଗୋଟେ ଗୀତଟେ ଗାଉଛେଁ, ଆଉର୍ ଇ ଗୀତଟା ଦର୍ଶକମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ପଦ୍ମବନୁ ବୃଷଭାନୁ ଗୋ ଆଣିଲେ ବରି, ପଦ୍ମବନୁ ବୃଷଭାନୁ ଆଣିଲେ ବରି। ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ପଦ୍ମବନୁ ବୃଷଭାନୁ ଆଣିଲେ ବରି, ପଦ୍ମବନୁ ବୃଷଭାନୁ ଆଣିଲେ ବରି। ସୁପକ୍ୱ ମୋହର ପିତା, ସୁପ୍ରଭା ମୋହର ମାତା ଗୋ, ମୋର୍ ନା ଦେଇଥିଲେ କାନ୍ତା। ସୁପକ୍ୱ ମୋହର ପିତା, ସୁପ୍ରଭା ମୋହର ମାତା ଗୋ, ମୋର୍ ନା ଦେଇଥିଲେ କାନ୍ତା। ଜନମ କାଳରୁ ଥିଲି ମୁଇଁ ଅସୁନ୍ଦରୀ, ଜନମ କାଳରୁ ଥିଲି ମୁଇଁ ଅସୁନ୍ଦରୀ, ପଦ୍ମବନୁ ବୃଷଭାନୁ ଆଣିଲେ ବରି, ପଦ୍ମବନୁ ବୃଷଭାନୁ ଆଣିଲେ ବରି। ପିତାମାତା ଚିନ୍ତା କଲେ, ମଞ୍ଜୁଷା ତିଆରି କଲେ ଗୋ, ଯମୁନାରେ ପାରି କଲେ। ପିତାମାତା ଚିନ୍ତା କଲେ, ମଞ୍ଜୁଷା ତିଆରି କଲେ, ମା ଯମୁନାରେ ପାରି କଲେ। ପଦ୍ମେ ରହିଥିଲି ମୁହିଁ କର୍ମ ଆଦରି, ପଦ୍ମେ ରହିଥିଲି ମୁହିଁ କର୍ମ ଆଦରି, ପଦ୍ମବନୁ ବୃଷଭାନୁ ଆଣିଲେ ବରି, ପଦ୍ମବନୁ ବୃଷଭାନୁ ଆଣିଲେ ବରି। ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ପଦ୍ମବନୁ ବୃଷଭାନୁ ଆଣିଲେ ବରି, ମତେ ପଦ୍ମବନୁ ବୃଷଭାନୁ ଗୋ ଆଣିଲେ ବରି। ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର ଗୋ, ସୁନ୍ଦରୀ ରୂପ ହେଲି ତ। ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର ଗୋ, ସୁନ୍ଦରୀ ରୂପ ହେଲି ତ। ରସିକ ରଚନା ମୁହିଁ ରାଧା ସୁନ୍ଦରୀ, ରସିକ ରଚନା ମୁହିଁ ରାଧା ସୁନ୍ଦରୀ, ପଦ୍ମବନୁ ବୃଷଭାନୁ ଆଣିଲେ ବରି, ପଦ୍ମବନୁ ବୃଷଭାନୁ ଆଣିଲେ ବରି, ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ପଦ୍ମବନୁ ବୃଷଭାନୁ ଆଣିଲେ ବରି, ପଦ୍ମବନୁ ବୃଷଭାନୁ ଆଣିଲେ ବରି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ତ କେତେ ଦିନରେ ଡଣ୍ଡ କ୍ୟାରିୟର ଦା ଆର୍ କାନ୍ନୁ ଶିଖିଥିଲେ?
ଦଣ୍ଡଟା ତ ମୁଇଁ 84 ସାଲରୁ ଆରମ୍ଭ କଲିନ, ମେଟ୍ରିକ୍ କ୍ଲାସ୍ ପରେ। ଆର୍ ମୋର୍ ପ୍ରଥମ ଗୁରୁ ହଉଛନ୍ ଦୀନବନ୍ଧୁ ଭୋଇ। ତାଙ୍କଠାନୁ ମୁଇଁ ଇ ଲେଖବାର୍ ଶିକ୍ଷାଟା କରିଥିଲି। ଆଉ ଦଣ୍ଡର ଗୁରୁ ହଉଛନ୍ ପ୍ରଫୁଲ୍ଲ ନାୟକ ବୁରୋମୁଣ୍ଡା, ତାହାକୁ ଏକଲବ୍ୟ ଭଳିଆ ଦ୍ରୋଣ ଗୁରୁ କରିଥିଲି। ଆଉର୍ ଭାଷା ଗୁରୁ ହଉଛନ୍ କବିଚନ୍ଦ୍ର ବେହେରା, ଯିଏକି ପୁରାଣ ପୁସ୍ତକ ବାବଦରେ ମୋତେ ଦିଗ୍ଦର୍ଶନ ଦେଇଥିଲେ। ଶାସ୍ତ୍ର ବାବଦରେ ପ୍ରବଚକ ଗୌରୀଶଙ୍କର ପାଣିଗ୍ରାହୀ ହେଉଛନ୍ ମୋର ଗୁରୁ। ଶାସ୍ତ୍ର ହିସାବରେ ଶିବନାରାୟଣ ସାହୁ ହେଉଛନ୍ ମୋର ଗୁରୁ।
ବହୁତ ବଢ଼ିଆ ଆଜ୍ଞା। ଆପଣଙ୍କର ଭିତରେ ଗୋଟେ ଅନ୍ତର୍ନିହିତ କଲା ଥିଲା, ଇ କଲାଟାକେ ଆପଣ କେଭେ ଅଛେ ବୋଲି ଆପଣଙ୍କର ଦେହ ଜାଣିପାରିଲେ?
ଇଟା ତ ହଉଛି ଆଜ୍ଞା ଐଶ୍ୱରିକ ଦତ୍ତ। ମୁଇଁ ତୃତୀୟ କ୍ଲାସ୍ରୁ ଇ କଳାକେ ଢୁକିଛେଁ। ସେଠାନେ ନାଟକ ଜଗତରେ ଥିଲି, ତାପରେ କୀର୍ତ୍ତନରେ ମୃଦୁଙ୍ଗ ବଜାଉଥିଲି, ଘୁମୁରାରେ ମାନ୍ଦଲ ବଜାଉଥିଲି। ଆର୍ ସେ ଘୁମୁରା ନୃତ୍ୟ ପୁରୀ, କଟକ, ନୟାଗଡ଼, ଆଠମଲ୍ଲିକ, ଚଣ୍ଡିଖୋଲ, ଭଣ୍ଡାରୀ ପୋଖରୀ ଏସବୁ ଜାଗାକେ ବି ମୁଇଁ ବିବେକାନନ୍ଦ ରାଲିରେ ପହଞ୍ଚିଛେଁ। ଆର୍ ସେନେ ପହଲା କରି ସାର୍ଟିଫିକେଟ୍ ମୁଇଁ ପାଇଛେଁ ଭୁବନେଶ୍ୱରରେ।
ଘୁମରାରେ?
ଘୁମୁରାରେ।
ଡଣ୍ଡ କରବାର ଆଗରୁ ଆପଣ ଘୁମରା କରୁଥିଲେ?
ଆଜ୍ଞା, ସେଥିରେ ମୁଇଁ ମାନ୍ଦଲ ବଜାଉଥିଲି ଆର୍ ଗାଉଥିଲି।
ବହୁତ ଭଲ କଥା ଆଜ୍ଞା। ଡଣ୍ଡର କଥା ପଡ଼ିଲେ ଆପଣଙ୍କର ନାଁ ଆଗକେ ଆସି, ମିକ୍ସଚର ପାର୍ଟିର ନାଁ ଆସିଯାଏସି। ସେ ମିକ୍ସଚର ପାର୍ଟିର ରୂପରେଖ କେନ୍ତା କରି ହେଇଥିଲା ଆଜ୍ଞା, ସେ ବାବଦରେ ଟିକେ କହିବେ।
ଆକ୍ଚୁଆଲ ମିକ୍ସଚର ପାର୍ଟିଟା ଗଠନ କେନ୍ତା କରି ହେଲା ଆର୍ ମିକ୍ସଚରର ଶବ୍ଦ କାଁ କରି ଆଇଲା?
ବେଶ।
ଆମେ ଗୋଟେ ଏକ୍ସିଆ ପ୍ରୋଗ୍ରାମରେ ନାଚିଥିଲୁ ଡୁଙ୍ଗରିପାଲି, ଆର୍ ସେନେ ଗୋଟେ ନାଟକ ପାର୍ଟିର ଗୁରୁ ସାଙ୍ଗେ ଆମର୍ ପାର୍ଟିର ମ୍ୟାନେଜରର ଭେଟ ହେଲା। ତ ସେ ନାଟକ ପାର୍ଟିର ମ୍ୟାନେଜର ଡଣକେ ଘୃଣା କଲା। ତ ଆମର୍ ମ୍ୟାନେଜର କହିଲେ, କଳାଟା ତ ଗୋଟେ ଏ, ଆର୍ ତୁ କାହିଁ ଘୃଣା କରୁଛୁ? ଯଦି ଘୃଣା କରୁଛୁ, ତୋର ନାଟ ପାର୍ଟି ଆର୍ ମୋର୍ ଡଣ୍ ପାର୍ଟି କମ୍ପିଟିସନ୍ କରୁ ବୋଇଲେ ଏଇଟା। ତ ପହଲା ସେନା କମ୍ପିଟିସନ୍ ହେଇଥିଲା ଡୁଙ୍ଗରିପାଲିରେ, ଆଉର୍ ସେଠାନେ ଆମେ ଜୟଯୁକ୍ତ ବି କରିଥିଲୁ। ବିଭିନ୍ନ ଖଣ ଗାଁର ଲୋକେ ଆମେ ଥିଲୁ। ପଦମପୁରର ମକ୍ସିର ନନ୍ଦ ଢୁଲିଆ, ଦାନିପାଲି ବ୍ରଜକିଶୋର ଘିବଲା କୃଷ୍ଣ, ସାଲେଭଟାର ମଧୁସୂଦନ ମୁଣ୍ଡା ବାଡ଼ି, କଣ୍ଟାପାଲିର ବିପିନ ମାଝୀ ଦୂତି, ମହଦାର ମୁଇଁ ରସିକ ସାହୁ, ଆଉ ଜଣେ ମହଦାରେ ଯିଏ ଚନ୍ଦ୍ରସେନା ବାହାରୁଥିଲେ ସେ ହେଉଛନ୍ କିଶୋର ମାହାର। ଆମେ ଭିନ୍ନ ଭିନ୍ନ ଗାଁର ଲୋକ ଥିବା ହେତୁରୁ ମିକ୍ସଚରରେ ଯେନ୍ତା 12ଟା ସାମାନ ପଡ଼ିଲେ ଯାଇକିରି ମିକ୍ସଚର ହେସି, ତ ଭିନ୍ନ ଭିନ୍ନ ଗାଁର ନାଁ ଯେ ଲୋକ ଯେହେତୁ ଅଛୁଁ, ମିକ୍ସଚର ପାର୍ଟି ବୋଲିକିରି ନାଁ ରଖାଗଲା।
ତ ଆଜ୍ଞା, ମିକ୍ସଚର ପାର୍ଟିରେ ଯେତେ ବି କଳାକାର ଥିଲେ ସବୁ ବଛା ବଛା କଳାକାର। ତ ଏଇ କଳାକାରମାନଙ୍କୁ ଏକଜୁଟ କରବାର ହାତ କାର ଅଛି?
ମିକ୍ସଚର ପାର୍ଟିର ଯିଏକି ଥିଲେ ମ୍ୟାନେଜର, ସେ ଆର୍ କିଏ ନୁହେସନ୍ ନୁହେଁ, ସେ ହଉଛନ୍ ଇନ୍ଦ୍ରଜିତ ଖମାରୀ। ସେ ହିଁ ଏଇ ମିକ୍ସଚର ପାର୍ଟିକେ ଗଠନ କରିଥିଲେ, ପରିଶ୍ରମ କରି ସମସ୍ତଙ୍କୁ ଠୁଲେଇଥିଲେ। ପରେ ପରେ ଯେତେବେଳେ ଆଜ୍ଞାଙ୍କର ପାର୍ଟିଟା ଭାଙ୍ଗିଗଲା, 2 ନମ୍ବରରେ ଆନନ୍ଦ ପଟ୍ଟନାୟକ ବୋଲିକିରି ସାଲେଭଟାର ଜଣେ ରିଟାୟାରମେଣ୍ଟ ମାଷ୍ଟର, ସେ ବି କିଛି ଦିନ ଇ ପାର୍ଟିକେ ବଞ୍ଚେଇକିରି ରଖିଥିଲେ। ତାରପରେ ସେନେ ବି ପାର୍ଟି ଭାଙ୍ଗିଗଲା। ତାରପରେ ମୁଇଁ ଭାବିଲି, ମୁଇଁ ତ ଗୋଟେ କଳାକାର, ସଂସ୍ଥାକେ ବଞ୍ଚେଇକି ରଖବାକେ ପଡ଼ବା ବୋଲିକିରି ଆଉ ମୁଇଁ ନାଁ ଦେଲି ଇତିଶ୍ରୀ ମା ମେଟାକାନୀ ସାଂସ୍କୃତିକ ଅନୁଷ୍ଠାନ, ଯେନ୍ ଅନୁଷ୍ଠାନ କି ରେଜିଷ୍ଟ୍ରେସନ୍ ବି ହେଇଛେ, ଆର୍ ସେ ଅନୁଷ୍ଠାନ କି ଧରିକିରି ମୁଇଁ ଏହାନକା ଚଲୁଛେ।
ବର୍ତ୍ତମାନ ଆପଣ ଦଣ୍ଡ କରୁଛନ୍ ଇତିଶ୍ରୀ ମା ମେଟାକାନୀ ଦଣ୍ଡରେ, ବର୍ତ୍ତମାନ ଆପଣ ଦଣ୍ଡ କରୁଛନ୍?
ହଁ ଆଜ୍ଞା, ସେ ପାର୍ଟି ନାଁରେ ଚାଲିଛେ। ତାପରେ ମୁଇଁ ତ ଜଣେ ଗୁରୁ ହେ, ଯେ ଡାକଲା ଛାତ୍ରମାନଙ୍କର ସାଙ୍ଗେ ବି ଯାଉଛେଁ।
ବହୁତ ଭଲ କଥା ଆଜ୍ଞା, କଳା ତ ସବୁବେଲେ ପରିବେଷଣ କରବାର ଅଛି। ତ ଆପଣ ଯେତେବେଲେ ଦଣ୍ଡକେ ଆସିଲେ, ଦଣ୍ଡର ରୂପରେଖ ବଦଳିଗଲା। ଶିକ୍ଷିତ ମହଲରେ ଦଣ୍ଡକେ ଭଣ୍ଡ କହୁଥିଲେ, ଅନେକ ଖରାପ ହିସାବରେ ଦେଖୁଥିଲେ, କିନ୍ତୁ ଆପଣଙ୍କର ଦଣ୍ଡ ଆସିଲା ଦିନୁ ଦଣ୍ଡର ପରିବର୍ତ୍ତନ ହେଲା। ଆପଣ ଭାବୁଛନ୍ ସେ ପରିବର୍ତ୍ତନ ହେଲା ଆଜ୍ଞା ବୋଲି?
ନିଶ୍ଚିତ ଭାବେ ଆଜ୍ଞା ପରିବର୍ତ୍ତନ ହେଇଛେ। କାହିଁ ଲାଗି ଭାବବାର୍ କେ ନାଇଁ ପଡ଼େ ଆଜ୍ଞା, ଦେଖବାର୍ କେ ଶୁଣବାର୍ କେ ଯାହା ମିଲୁଛେ, ଇହା ଚିନି ଦଣ୍ଡକେ ସମକରି ଶ୍ରଦ୍ଧା ଅଛି। ଆଉର୍ ଇ ଦଣ୍ଡକେ ସବୁବେଲେ ଶ୍ରଦ୍ଧା ଥିଲା ଆଜ୍ଞା। ଦଣ୍ଡ ସଂସ୍କୃତି ହଉଛି ଗୋଟେ ବହୁତ ପୁରାଣା ସଂସ୍କୃତି। ଇତାର ଆରମ୍ଭ କେବେ ଯେ ମୁଇଁ ମୋର୍ ବାପ ଅଜା ବି ନାଇଁ ଜାନି। ତାର୍ ଭିତରେ ଗବେଷକମାନେ ଗବେଷଣା କରୁଛନ୍ ତାଲି ଆର୍ ବାହାର କରୁଛନ୍। ସୋନପୁରର ସୁଦାମ ନାୟକ ଇ ଦଣ୍ଡ ବାବଦରେ ଗୋଟେ ଇତିହାସ ଲେଖିଛନ୍। ଘଟଣା କାଣା ହେଇଛେ ବୋଲେ ଆଜ୍ଞା, ଆଗରୁ ଯେତେବେଳେ ଦଣ୍ଡ ଚାଲୁଥିଲା, ଦଣ୍ଡ ବୋଲେ ତ ହଉଛେ ଶିବ ପାର୍ବତୀଙ୍କର ଉପାସନା। ତ ଇତାର ଭିତରେ ଯେନ୍ ନାଟକଟା କରସୁଁ ସେଟା ହଉଛେ ସୁଲ ସୁଆଙ୍ଗ। ଆଗ ସୁଲ ସୁଆଙ୍ଗ ଦଣ୍ଡ ହଉଥିଲା, ପରେ ପରେ ଲୀଳା ଦଣ୍ଡ ନୃତ୍ୟ ଇ ପ୍ରଥମ ଭେଟ ଆସିଛେ। ତ ଇ ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମରେ କିଛି ଅସାଧୁ ବ୍ୟକ୍ତି ଖରାପ ଭାଷାରେ ଗୀତ ଲେଖିକରି ଇ ସଂସ୍କୃତିଟାକେ ଖରାପ କରିଦେଇଥିଲେ। ତାର ପରିବର୍ତ୍ତନ କରବାର୍ ଲାଗି ମୋତେ ତ ବହୁତ ଦିନ ସମୟ ଲାଗିଥିଲା। ମୁଁ ସବୁବେଳେ ଚାହୁଁଥିଲି ଯେ ଅଶ୍ଳୀଳ ଗୀତ ନାଇଁ ଲେଖିକରି ଦର୍ଶକକେ କେନ୍ତା କରି ଉତ୍ସାହିତ କର୍ମା ଆର୍ ତାର୍ ମନକେ ଛୁଇଁମା, ଗୋଟେ ଭାବନା ମୋର୍ ଦିହେଁ ଜାଗ୍ରତ ହେଲା। ଦଣ୍ଡଟା ହଉଛେ ଆମର୍ ଜିନିଷ୍, ଆମର୍ ଲୋକ୍ କାଁ ହେଲା ତାହାକେ ଘୃଣା କରୁଛନ୍। ଦେଖିଲି ଯେ ଇତାର୍ ଭିତରେ କିଛି କୁତ୍ସିତ ଗୀତ ଅଛି, ତ ଇ ଗୀତକେ ଯଦି ଦୂରେଇ ଦେମା ନିଶ୍ଚିତ ଭାବେ ସମସ୍ତେ ଭଲ ପାଇବେ ବୋଲିକରି ତାପରେ ଦୂରେଇ କରି ମିକ୍ସଚର ଦଣ୍ଡ ଆରମ୍ଭ ହେଲା। ମିକ୍ସଚର ଦଣ୍ଡ ପରେ ପରେ ବିପିନ ଜାଲ ବାହାରିଲେ, ସେ ବି ଆର୍ ଟିକେ ସଂଶୋଧନ କରିକି ପୁରାଣ ପୁସ୍ତକକେ ଲେଖିଲେ। ଚାଣ୍ଡାଳ ଲାଗ ବାହାରିଲା, ସେ ବି ଟିକେ ପୁରାଣ ପୁସ୍ତକ ଲେଖିଲେ। ତ ଏହିପରି ଭାବରେ ଦଣ୍ଡ ଇହାଚିନିକା ଲୋକଙ୍କର ବହୁତ ପ୍ରିୟ ହେଇଛି।
ଆପଣଙ୍କର ଭାଷାରେ ନିଶ୍ଚିତ ଭାବେ ଦଣ୍ଡର ଟିକେ ବଦଲିଛେ। ତ ଦର୍ଶକମାନଙ୍କର ବି ଟିକେ ମାନସିକତା ରହିବାର କଥା, ସେମାନେ ଭଲ୍ ଜିନିଷ୍ ଦେଖବାର କଥା, ଆମର ଅଶ୍ଳୀଳକେ ସୁଯୋଗ ନି ଦେବାର କଥା କି ନି ଶୁଣବାର କଥା। ନିଶ୍ଚିତ ଭାବେ ତାରପରେ ଭଲ୍ ଦଣ୍ଡ ଆସବା। ତ ଦର୍ଶକମାନଙ୍କର ଲାଗି ଆର୍ ଗୋଟେ ଗୀତ ଶୁଣେଇଦେମା।
ଆପଣଙ୍କର ଅନୁରୋଧ କ୍ରମେ ମୁଁ ଗୋଟେ ଗୀତଟେ ଗାଇକରି ଦର୍ଶକଙ୍କୁ ଶୁଣୁଛେଁ। ଏଇ ଗୀତଟା ରାସଲୀଳା କ୍ୟାସେଟ୍ରେ ମୁଇଁ କୃଷ୍ଣ ଭୂମିକାରେ ଗାଇଥିଲି। ଆରେ ବ୍ରହ୍ମ ବୋଲି କରି ବୋଲିବା ଯାହାକୁ ରେ, ମୂଷା ରୂପୀ ଅଟେ ସେହି। ପ୍ରାଣବାୟୁ ଜାଣ କାଳ ସର୍ପ ହୋଇ ଗୋ ତାକୁ ରଖିଛି ଘୋଡ଼ାଇ। ରାଧା ଯାକୁ କହି ଯିବ ସେ ଅଟଇରେ, ଯିବ ଏ ଶରୀରେ ସାରି। ମନ ଛଞ୍ଚାଣ ଯେ ବଳୁଆର ହୋଇ ଗୋ ଜୀବକୁ ନିଏ ଓଟାରି। ଦୁତିକାକୁ ଫଳ ବୋଲି ଯା ବୋଲିବାରେ ଦୁଃଖ ସୁଖ ଫଳ ଦୁଇ। ଲୋଭ କାକ ଗୋଟି ବଳୁଆର ହୋଇ ଗୋ ସେ ଫଳ ଦେଇଛି ଖାଇ। ଶରୀର ଗୋଟିକ କେଳି କଦମ୍ବ ଯେ ଏ କାଳ ଯେ ଯମୁନା ନଈ। ଏ ନଈ କୂଳରେ ଶରୀର ବୃକ୍ଷ ଗୋ ଦେଖ ଆଙ୍କୁରି ଅଛଇ। ରାଧା ଦୂତୀ କୃଷ୍ଣ ଅଲଗା ନୁହନ୍ତି ରେ, ଏକତ୍ର ଅଛନ୍ତି ରହି। ତ୍ରିଗୁଣକୁ ଛାଡ଼ି ନିର୍ଗୁଣେ ଖୋଜିବୁ ଗୋ ଗୀତେ ରସିକ ଲେଖଇ।
ବହୁତ ସୁନ୍ଦର। ଆପଣ ରାଧା ରୋଲ୍ କେ ଛାଡ଼ିଦେଲା ପରେ ଆର୍ ବି କେନ୍ କେନ୍ ରୋଲ୍ କରିପାରସନ୍?
ଦଣ୍ଡରେ ତ ମୁଇଁ ଆଜ୍ଞା ସବୁ ରୋଲ୍ କରିପାରସି, ରାଧା, ଦୂତୀ, ବାଣୀ, କୃଷ୍ଣ, ବୁଝିଲେ, ଦରକାର ପଡ଼ବା ବେଳେ ଢୋଲ ବି ବଜେଇ ପାରସି, ମର୍ଦଲ ବି ବଜେଇ ପାରସି।
ସେଟା ତ ଗୋଟେ କଳାକାରର ଖାସିୟତ ଆଜ୍ଞା। ତ ଆଜ୍ଞା, ଏବେକାର ଡଣ୍ଡ ଆର୍ ଆଗର ଡଣ୍ଡ ଫରକ କାଣା ଦେଖୁଛନ୍ ଆଜ୍ଞା?
ଆଗ କାଳ ଡଣ୍ଡ ଆଜ୍ଞା ଢୋଲ, ମର୍ଦଲ ଆର୍ ମାନ୍ଦଲ ଆର୍ ବଇଁଶୀ ବାଜୁଥିଲା। ସେଥିରେ କଳାକାର ଗାଇକରି ଦର୍ଶକମାନଙ୍କୁ ଉତ୍ସାହିତ କରୁଥିଲା। କିନ୍ତୁ ବର୍ତ୍ତମାନ ମ୍ୟୁଜିକ୍ର ଆରେଞ୍ଜମେଣ୍ଟ ଟିକେ ବଢ଼ିଛେ। କେସିଓ ବାଜିଲାନ, ନିଶାନ ବାଜିଲାନ, ତାସା ବାଜିଲାନ, ଝୁମକା ବାଜିଲାନ, ତାପରେ ମାଇକ୍ ଲାଇଟ୍ର ବି ଟିକେ ଯାଦୁ ଚାଲିଛେ।
ଚାଲିଛେ।
ରଙ୍ଗମଞ୍ଚ ବି ଚକଚକାଲାନ। ଏତ୍କି ଫରକ ଅଛି ଆଜ୍ଞା।
ହଁ, ଦିନ ବଦଲିବାର ସାଙ୍ଗେ ସାଙ୍ଗେ ଦର୍ଶକମାନଙ୍କର ରୁଚି ବି ବଦଲୁଛେ। ଏବେ କିଛି ବୁଦ୍ଧିଜୀବୀ ମାନେ ଅଭିଯୋଗ କରସନ୍ କି ଡଣ୍ଡକେ ମେଲୋଡ଼ି ଭଳିଆ କରିଦେଲେନ। ତ ଆପଣଙ୍କର ମତାମତ କାଣା ସେ ବାବଦରେ?
ସେଟା ଗୋଟେ ଖରାପ କାମ ଆଜ୍ଞା। ସଂସ୍କୃତିକେ ଧରିକି ଚଳୁନ୍, ସଂସ୍କୃତି ଭିତରେ ଚଳିଲେ ସମ୍ମାନ ମିଲବା। ଡଣ୍ଡ ଡଣ୍ଡ ହେ, ଡଣ୍ଡ ମିଦନ ହେବାର କଥା। ମେଲୋଡ଼ି ଯେ ଭଳିଆ ଯଦି କର୍ମା ବୋଇଲେ ଗୋଟେ ମଇନାଟେ ହଂସ ଚାଲି ଚାଲବା ଯାହା ହେନ୍ତା ହେବା ବୋଲି ମୁଁ ଭାବୁଛେଁ।
ବହୁତ ବଢ଼ିଆ କଥାଟେ କହିଲେ ଦର୍ଶକମାନେ। ଆପଣ ସଂସ୍କୃତିକେ ସଂସ୍କୃତି ହିସାବରେ ଦେଖିଲେ ସମ୍ମାନ ପାଇବେ, ତାହାକେ ଯଦି କଲୁଷିତ କରିବେ ପଇସା ପାଇବେ ସତ କଥା, ହେଲେ ସମ୍ମାନ ନାଇଁ ପାନ୍। ବହୁତ ବଢ଼ିଆ କଥାଟେ ଆଜ୍ଞା ମାନୁ ଶିଖୁନ୍। ଆମର ପାଖେ ଡଣ୍ଡ ସମ୍ରାଟ ରସିକ ସାହୁ ଯେତେବେଲେ ଅଛନ୍, ଦର୍ଶକମାନଙ୍କର ଇଚ୍ଛା ଖାଲି ଗୀତ ଶୁଣବାର୍। ତ ଆର୍ ଗୋଟେ ଗୀତ ଆମର ଦର୍ଶକମାନଙ୍କର ଲାଗି ଗାଇକରି ଶୁଣେଇଦେବେ।
ଠିକ୍ ଅଛି ଆଜ୍ଞା। ଇ ଗୀତଟା ଷୋଳକୁଞ୍ଜ ରାଧାକୃଷ୍ଣ କ୍ୟାସେଟ୍ରେ ରେକର୍ଡ଼ିଂ ହେଇଥିଲା ଆର୍ ଗାଇଛନ୍ ଶୈଳଭାମା। ତ ସେ ଗୀତଟା ଗାଇକରି ମୁଇଁ ଦର୍ଶକଙ୍କୁ ଶୁଣଉଛେଁ।
ଠିକ୍ ଅଛି, ଠିକ୍ ଅଛି।
ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା, ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା। ତେଲ ଆର୍ ହଳଦୀ ଆନରେ ଜଲଦି, ତେଲ ଆର୍ ହଳଦୀ ଆନରେ ଜଲଦି, ବାଟେ ଦୁଃଖର ସୁଖର ହେମା ରେ ସଜନୀ, ଗାଧି ଯିମା ଗାଧି ଯିମା, ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା। ଆସରେ ଲଲିତା ଆସରେ ବିଶାଖା, ଆସ ଚମ୍ପା ଇନ୍ଦୁ ରେଖା, ଆସ ରଙ୍ଗ ଦେବୀ ଆସରେ ସୁଦେବୀ, ସବେ ଯିମା ହେଇ ସଖା। ଘାରି ବାସନ୍ଦନ ଯତନରେ ଆନ, ଘାରି ବାସନ୍ଦନ ଯତନରେ ଆନ, ଘାଟେ ରଗଡ଼ି ଘଷି ହେମା ରେ ସଜନୀ, ଗାଧି ଯିମା ଗାଧି ଯିମା, ଗାଧି ଯିମା ଗାଧି ଯିମା ରେ ସଜନୀ, ଗାଧି ଯିମା ଗାଧି ଯିମା।
ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ଗୀତରେ ଆମର କଳା ସଂସ୍କୃତି ପରମ୍ପରାର ଛାପ ପୁରା ବାରି ହେଇଯାସି ଆଜ୍ଞା। ତ ଡଣ୍ଡ ସମ୍ରାଟ, ଅନେକ ଦର୍ଶକମାନେ କନଫ୍ୟୁଜ୍ ଥିବେ ଯେ ରସିକ ଆଜ୍ଞା ସମ୍ରାଟ କେନ୍ତା କରି ହେଲେ। ତ ଏଇ ଡଣ୍ଡ ସମ୍ରାଟ ଉପାଧିଟା କେନ୍ ପାଇଥିଲେ ଆଜ୍ଞା, କିଏ ଦେଇଥିଲେ?
ଇ ଉପାଧି ହେଉଛି ଆଜ୍ଞା ସାଧନାର ଫଳ। ମହାନଦୀ ସାହିତ୍ୟ ସଂସଦ ତରଫରୁ କଲେକ୍ଟର ମୋତେ ଦେଇଥିଲେ। ପରେ ପରେ ସେ ସମ୍ମାନକେ ସମ୍ମାନିତ କରିକରି ଶିଳ୍ପ ଆବକାରୀ ମନ୍ତ୍ରୀ ଥିଲାବେଳେ ମାନ୍ୟବର ନିରଞ୍ଜନ ପୂଜାରୀ ଆଶୁ କବି ଉପାଧି ଦେଇଥିଲେ। ତାର ପରେ ପରେ ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଜଳେଶ୍ୱର ଉପାଧି ଦେଇଥିଲେ। ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ ଭୂମିକା ଉପାଧି ଦେଇଥିଲେ। ଟିଟିଲାଗଡ଼ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଗିରି ଗୋବର୍ଦ୍ଧନଧାରୀ ଉପାଧି ଦେଇଥିଲେ। ଏଓ ସିଂଦେଓ ପାଟଖଣ୍ଡା ଉପାଧି ଦେଇଥିଲେ ଏବଂ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସଙ୍ଗୀତ ନାଟକ ଏକାଡେମୀ ଏୱାର୍ଡ଼ ସହିତ ଓଡ଼ିଶା ସରକାର 2 ଲକ୍ଷ ଟଙ୍କା ରାଶି ବି ଦେଇଥିଲେ।
ବହୁତ ଭଲ ଆଜ୍ଞା। ମାନେ ଦେଖୁନ୍, ଆପଣ ଜଣେ କେନ୍ତା କଳାକାର, କଳାକାର ହେବାର ଅଛେ ତ ଆଜ୍ଞା ନୁ ଶିଖୁନ୍। ତ ଘରେ କେନ୍ ମାନେ ଅଛନ୍ ଆଜ୍ଞା?
ଘରେ ବର୍ତ୍ତମାନ ମୋର୍ ମା ଅଛନ୍ ଭୂମିସୁତା ସାହୁ, ସ୍ତ୍ରୀ ସୁରୁକୁନି ସାହୁ, ପୁଅ ମାଣିକ୍ୟ ସାହୁ, ବୋହୂ ମମତା ସାହୁ, ନାତି କୌଶବ ସାହୁ, ଝିଅ ଚନ୍ଦ୍ରମା ସାହୁ, ଆଉ ଗୋଟେ ତାର ତଲର ଝିଅ ଚନ୍ଦ୍ରିକା ସାହୁ, ତାର ତଲେ ଆଉ ଗୋଟେ ପୁଅ ରଜତ ସାହୁ।
ବହୁତ ଭଲ ଆଜ୍ଞା। ତ ଏଇ ଡଁଡ଼ ଏ ସବୁକେ ନେଇକରି ଘରର ଲୋକମାନଙ୍କର ସପୋର୍ଟ କେନ୍ତା ଥିଲା, ବିଶେଷ କରି ଭାଉଜଙ୍କର ସପୋର୍ଟ କେନ୍ତା ଥିଲା?
ସ୍ତ୍ରୀ ହେଉଛି ଗୋଟେ ଲକ୍ଷ୍ମୀ। ସ୍ତ୍ରୀର ଆଶୀର୍ବାଦ ନେଇଥିଲେ, ସପୋର୍ଟ ନେଇଥିଲେ କେନ୍ସି ଲୋକ କଳାର ଆଗକେ ଯାଇ ନାଇପାରେ। ତାଙ୍କର ବହୁତ ସପୋର୍ଟ ହେଇଛେ, ବହୁତ ସେବା କରସନ୍, ବହୁତ ସହି ବି ପାରସନ୍। ଆଉ ସ୍ତ୍ରୀ ବିନା କୌଣସି କଳାକାର ଆଗକେ ଯାଇ ନାଇପାରେ। ଯାର ସ୍ତ୍ରୀ ପୁରୁଷକେ ସପୋର୍ଟ ନାଇଁ କଲା, ସେ କଳାକାର ନିଶ୍ଚିତ ଭାବେ ଅଧା ପନ୍ତରିଆ ହେଇଯିବା, ଏଥିରେ ତିଲେ ମାତ୍ର ଅବିଶ୍ୱାସ ନେନ।
ସେ ହେଲେ ଅର୍ଦ୍ଧାଙ୍ଗିନୀ ଆଜ୍ଞା କହିବାର ହିସାବେ। ବହୁତ ଭଲ କଥା ଆଜ୍ଞା କହିଲେ। ଆଜ୍ଞା, ଏତେ ବ୍ୟସ୍ତତା ଭିତରେ ବି ଆମକୁ ଟିକେ ସମୟ ଦେଲେ ଆଜ୍ଞା, ସେଥିର୍ ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଜୁହାର।
ନମସ୍କାର।